ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ଅନ୍ୟପଟେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଅସହାୟ ସ୍ଥିତିରେ ଦିନ କାଟୁଛନ୍ତି ଗରିବ ବସ୍ତି ବାସିନ୍ଦା। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଥଣ୍ଡା କାକରରେ ଖୋଲା ଆକାଶ ତଳେ ରିଙ୍ଗ ରୋଡ ପାଖ ଫୁଟପାଥରେ ସପ୍ତାହ ହେବ ପଡ଼ି ରହିଛନ୍ତି 60ରୁ ଅଧିକ ପରିବାର। ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ସେକ୍ଟର 18 ବସ୍ତି ବାସିନ୍ଦାଙ୍କୁ ବଳପୂର୍ବକ ଉଚ୍ଛେଦ କରିଥିଲା ପ୍ରଶାସନ। ସେବେଠାରୁ ଦିନ ରାତି ଫୁଟପାଥ ଉପରେ ପଡ଼ି ରହି ନୀରବ ପ୍ରତିବାଦ ଚଳାଇଛନ୍ତି। ଏମାନଙ୍କ ମଧ୍ୟରେ ରୋଗୀ, ଛୋଟ ଛୋଟ ପିଲା ଏବଂ ବୟସ୍କ ମଧ୍ୟ ରହିଛନ୍ତି। ପିଲାମାନେ ସ୍କୁଲ କଲେଜ ଯିବାକୁ ଅସମର୍ଥ ହେବାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଏମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି କାହିଁକି ତାଙ୍କ ଘରକୁ ଭାଙ୍ଗି ଦିଆଗଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ଅନ୍ୟପଟେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଅସହାୟ ସ୍ଥିତିରେ ଦିନ କାଟୁଛନ୍ତି ଗରିବ ବସ୍ତି ବାସିନ୍ଦା। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଥଣ୍ଡା କାକରରେ ଖୋଲା ଆକାଶ ତଳେ ରିଙ୍ଗ ରୋଡ ପାଖ ଫୁଟପାଥରେ ସପ୍ତାହ ହେବ ପଡ଼ି ରହିଛନ୍ତି 60ରୁ ଅଧିକ ପରିବାର। ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ସେକ୍ଟର 18 ବସ୍ତି ବାସିନ୍ଦାଙ୍କୁ ବଳପୂର୍ବକ ଉଚ୍ଛେଦ କରିଥିଲା ପ୍ରଶାସନ। ସେବେଠାରୁ ଦିନ ରାତି ଫୁଟପାଥ ଉପରେ ପଡ଼ି ରହି ନୀରବ ପ୍ରତିବାଦ ଚଳାଇଛନ୍ତି। ଏମାନଙ୍କ ମଧ୍ୟରେ ରୋଗୀ, ଛୋଟ ଛୋଟ ପିଲା ଏବଂ ବୟସ୍କ ମଧ୍ୟ ରହିଛନ୍ତି। ପିଲାମାନେ ସ୍କୁଲ କଲେଜ ଯିବାକୁ ଅସମର୍ଥ ହେବାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଏମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି କାହିଁକି ତାଙ୍କ ଘରକୁ ଭାଙ୍ଗି ଦିଆଗଲା, ତାକୁ ନେଇ ଉଠୁଛି ପ୍ରଶ୍ନ।